ହେଲେ ତୁ ଯୋଉଦିନ ମୋ ସଉତୁଣୀ ହେଇ ଏ ଘରକୁ ଆସିଲୁ, ସେଇଦିନ ମୁଁ କନଫର୍ମ ହେଇଗଲି ବାପା ତତେ ବିକ୍ରି କରିନାହାନ୍ତି। ହେଲେ ତୁ ସିନା ମିଳିଗଲୁ, ହେଲେ ମୋ ଭାଇ ମତେ ମିଳିଲାନି। ଅନେକ ଖୋଜିଛି, ଅନେକ ଲୋକଙ୍କୁ ତା ଠିକଣା ପଚାରିଛି, ହେଲେ କେହି ତା ଠିକଣା ଦେଇପାରିଲେନି।
ହେଲେ ତା ଠିକଣାଟା ମୁଁ ଆଜି କହିଦେବି। Rohit Das Mohapatra, sub inspector, town ଥାନା। ଆଉ ମୁଁ ସେ ହତଭାଗ୍ୟ ରୋହିତ, ଯାହାକୁ ତୁ ଦିନେ ଅନାଥ ଆଶ୍ରମରେ ଛାଡ଼ିଦେଇ ଭୁବନେଶ୍ୱରରୁ ମୁମ୍ବାଇକି ଚାଲି ଯାଇଥିଲୁ। ଦିନେ ହେଲେ କେବେ ମତେ ଖୋଜିନୁ, ବଞ୍ଚିଛି କି ମରିଛି ଜାଣିବା ପାଇଁ ଚେଷ୍ଟା କରିନୁ। ହେଲେ ଆଜିକୁ 20 ବର୍ଷ ପୁରିଗଲା ପରେ ତମେ ମୋ ଠିକଣା ଖୋଜୁଛ, ମୋ ଠିକଣା। ମୁଁ ବଞ୍ଚିଛି କି ମରିଛି ଜାଣିବା ପାଇଁ ଚାହୁଁଛ।
ତୁ ତାହେଲେ ସେଇ ରୋହିତ ଯାହାକୁ ମୋ ନିଜ ହାତରେ କୋଳେଇ କାକେଇ ମଣିଷ କରିଥିଲି।
ହଁ, ମୁଁ ସେ ରୋହିତ, ଯିଏ ନିଜ ନାଁଟାକୁ ରୋହିତ ଦାସରୁ ଦାସ ମହାପାତ୍ର କରିଦେଇଛି। ଅନେକ ଥର, ଅନେକ ଥର ମୁଁ ତୋ ସାମ୍ନାକୁ ଯାଇଛି, ତୁ ମତେ କେବେ ଭାଇ ବୋଲି ଡାକି କୋଳେଇ ଦେଇନୁ। ଆଉ ଆଜି ମଦ ପିଇ ମାତାଲ ହେଇଗଲା ପରେ ତୁ ମତେ ଭାଇ ବୋଲି ଡାକୁଛୁ, ଭଉଣୀ ବୋଲି ତମେ ମତେ ପରିଚୟ ଦଉଛ। ନା ନା, ମୋର କେହି ଭଉଣୀ ନାହାନ୍ତି। ମୋ କାହାର ଭାଇ ନୁହଁ, ମୋର କେହି ଭଉଣୀ ନାହାନ୍ତି।
ଏ ରୋହିତ, ମୋର ଭୁଲ ହେଇଯାଇଛି ରେ।
ନାଇଁ ଅପା, ତୁ ଆଉ ଛାତିକି ମାରନା, ଛାତିକି ମାରନା ଅପା, ମୋ ଛାତିକି ମାରନା।
ମୋର ବି ଭୁଲ ହେଇଯାଇଛି ରୋହିତ।
ନାଇଁ ଅପା।
ଆଜି ଝିଅ ଘରକୁ ଆଇଛି, ଜୁଆଇଁ ପଇସାରେ ମନ ଇଚ୍ଛା ପିଇବି।
ପିଅ, ଯେତେ ଇଚ୍ଛା ପିଅ। ଆଜି ଯେତେ ତମେ ମଦ ପିଇବ ସବୁ ମୁଁ ଦେବି।
କାହିଁ, ଆଜି କଣ ଭାରି ଖୁସି?
ପିଲାଦିନେ ମୁଁ ଯୋଉ ବାପାକୁ ଖୋଜୁଥିଲି, ଆଜି ସେ ବାପାଟା ମୋର ମିଳିଯାଇଛି।
ଭଲ ହେଲା। ଆଚ୍ଛା, ଭଉଣୀ ଅଛନ୍ତି ନା ମରିଛନ୍ତି?
ପେଟକୁ ମାଇଲେ ସହିବି, ପିଠିକି ମାଇଲେ ସହିବି, ହେଲେ ଛାତିକି ମାରିବନି। ଏ ଛାତିରେ ମୋ ଭଉଣୀ ଅଛି, ମୋ ଭଉଣୀ। ଆଉ ମୋ ଭଉଣୀ ତ ମରିନି, ବଞ୍ଚିଛି, ସେ ବଞ୍ଚିଛି। ଦେଖିବ, ଦେଖିବ, ତମେ ଦେଖିବ, ତମେ ଦେଖିବ। ଏଇ ଦେଖ, ଇଏ ହଉଛି ମୋ ସାନ ଭଉଣୀ ରୀତିକା। ଇଏ ମତେ ଭୁବନେଶ୍ୱରରେ ଅନାଥ ଆଶ୍ରମରେ ଦେଇ ମୁମ୍ବାଇ ପଳେଇଥିଲା। ଆଉ ଦେଖିବ, ଦେଖିବ, ତମେ ଦେଖିବ, ଏଇ ଦେଖ, ଇଏ ହଉଛି ମୋ ବଡ ଭଉଣୀ ରାଗିଣୀ, ଯାହାକୁ ତମେ ମଦ ପାଇଁ ବିକ୍ରି କରିଦେବାକୁ ବସିଥିଲ। ଏବେ ତମେ ନିଶ୍ଚୟ ଜାଣିପାରୁଥିବ ମୋ ବାପାଟା କିଏ। ଜାଣିପାରୁଛ କି ନାହିଁ କୁହ? ମୋ ବାପା କିଏ ଜାଣୁଛ କି ନାହିଁ?
ହଁ, ଚିହ୍ନି ପାରୁଛି, ଏଇ ହରିଶ୍ଚନ୍ଦ୍ର ଦାସ ତୋ ବାପା। ଏ ପୁଅ, ତୁ ବା ସେଦିନ କହୁଥିଲୁ ତୋ ବାପାକୁ ସାମ୍ନାରେ ଦେଖିଲେ ଏନକାଉଣ୍ଟର କରିଦେବୁ ବୋଲି। ଏ ତୋ ଆଗରେ ମୁଁ ଠିଆ ହେଇଛି, ଏ ହରିଶ୍ଚନ୍ଦ୍ର ବାଜୁଆ ଠିଆ ହେଇଛି। ଆରେ ମାରେ, ମାରିଦେ, ମାର, ମାର ମତେ, ମାର ମତେ, ମାର।
ବାପା, ତମକୁ ମଦ କଣ ଦେଲା? ମଦ ପିଇ ପିଇ ନିଜ ସଂସାରଟାକୁ ତମେ ନଷ୍ଟ କରିଦେଲ। ମୋ ବୋଉର ହାଡ଼ ମାଂସ ଦେହଟାକୁ ସହରୀ ଜାନୁଆର ମାନେ ଖାଇଗଲା ପରେ ତମେ ମରିଯିବାକୁ ବସିଛ। ଆମେ ଭାଇ ଭଉଣୀ ଦିଟା ପରସ୍ପର ଠାରୁ ଅଲଗା ହେଇଗଲା ପରେ ବି ତମେ ମରିଯିବାକୁ ଚାହୁଁଛ। କଣ ଦେଲା ତମକୁ ମଦ? ମଦ ତମକୁ କଣ ଦେଲା ବାବା? ମଦ ତମକୁ କଣ ଦେଲା?
ସେଇ କଥା ଭାବୁଛି ରେ ପୁଅ, କଣ ହରେଇଲି, କଣ ପାଇଲି। ବାପା ମତେ ରାଧା ଗୋବିନ୍ଦଙ୍କ ପାଦୁକ ଦଉଥିଲେ, ହେଲେ ମୁଁ କୁଳାଙ୍ଗାର ସକାଳ ସଞ୍ଜ ମଦ ପିଇଲି, ଆଉ ସେ ମଦର ବନ୍ୟାରେ ମୋ ଘର ସଂସାର ସବୁ ଭାସିଗଲା। ହେଲେ ଗଲା ଜନ୍ମରେ କି ମୁଁ ପୁଣ୍ୟ କାମ କରିଥିଲି, ଯୋଉଥିପାଇଁ ମୁଁ ମରିବା ପୂର୍ବରୁ ମୋ ରାଗିଣୀ, ରୀତିକା ଆଉ ମୋ ରୋହିତ ମତେ ମିଳିଗଲେ, ମତେ ମିଳିଗଲେ, ମିଳିଗଲେ। ଏଇ ମଦିଆ ବାପୁକୁ ମାତ୍ର ଥରେ, ଏ ରାଗିଣୀ, ଏ ରୀତିକା, ମାତ୍ର ଥରେ ମାତ୍ର କ୍ଷମା କରିଦିଅ ରେ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ବାପା,
ତମେମାନେ ସବୁ ପାଖରେ ଅଛ, ଆଉ ମୁଁ ମଦ ପିଇବିନି ନାଇଁ, ଆଉ ସେ ମଦକୁ ଛୁଇଁବିନି, ଆଉ ସେ ମଦକୁ ଜମା ଛୁଇଁବିନି, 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 ଛୁଇଁବିନି।
ରୋହିତ, ବାପା ମଦ ଛାଡ଼ିଦେଲେ, ୟାଠାରୁ ଖୁସି ଆଉ ଆମ ପାଖରେ କଣ ଅଛି? ଚାଲ ସମସ୍ତେ ଘର ଭିତରକୁ ଯିବା, ଚାଲ।
ହଁ ରାଗିଣୀ।
ଚାଲ ବାପା।
ତମେ ମୋ ଦେହ କହିସାରିଲା ପରେ ତମେ ପୁଣି କାହିଁକି ଆସିଛ?
ଆଲୋ ଡଗର, ତ ଟିକେ ଖବର ଦେବାକୁ ଚାଲି ଆସିଲି। ଆରେ ଆଉ ଅଳ୍ପ ସମୟ ମଧ୍ୟରେ ନେଟ୍ରେ ତୁ ଖୋଲା ମେଲା ଦେହରା ଦେଖାଦେବୁ, ଆଉ ତୋର ଲଙ୍ଗଳା ଦେହ ଦେଖି ତୋ ଟୋକା ଏ ବୁଢା ଗରାକ ପୁରା ପାଗଳ।
ତୁ ସେମିତି କରନା ରାକା, ତୁ ସେମିତି କଲେ ମୁଁ ମରିଯିବି ରାକା।
ତୁ ମରିଗଲେ ସମାନ ମୋର କେଉଁଟା ହେଇଗଲା? ଆରେ କେଉଁଟା ହେଇଗଲା? ଏ ରୁବି, ତୁ ଯଦି ଏ ମିଛୁଆ ରାଧୁଆ ଗପ ନ ସାରିଲୁ, ତାହେଲେ ମୁଁ ତୋ ଗପ ସାରିଦେବି। ମରିବୁ ଲୋ, ଅଲବତ ମରିବୁ।
ଏ ରାକା, ମୁଁ ଯଦି ମରିବି ତୁ ବି ମରିବୁ, ଅଲବତ ମରିବୁ। ତୁ ରାଧାଙ୍କୁ ମାରିଦେବାକୁ ଚାହୁଁଛୁ ନା, ଏ କଥା ମୁଁ ସମସ୍ତଙ୍କ ଆଗରେ କହିଦେବି, ଆଉ ତୋ
ଆଜି ରାତିରେ ତୁ ଏ ରାଧୁଆଟାକୁ ମାରିଦେ।
ନା, ତୁ ଜମା ଧରନା କହୁଛି, ତା ନହେଲେ।
କିଅଣ କରିବୁ ନା? ନାଇଁ, କିଅଣ କରିବୁ? ଓହୋ, ବାହା ହେଇ ପଡ଼ିଲୁ ତ, ସେଥିପାଇଁ ରାଧୁଆ ଉପରେ ଲୋଭ ବରସିଗଲା। ହଁ, କାଇଁ ମାରିବୁ? ମାରିଦେଲେ ତୁ କାଇଁ ରାଣ୍ଡ ହେଇଯିବୁ।
ନାଇଁ ରାକା, ନାଇଁ, ତୁ ସେମିତି କହନା ରାକା, ସେମିତି କହନା। କେବଳ ମୁଁ ବିଧବା ହେବିନି, ମୋ ଅପାଟା ବି ବିଧବା ହେଇଯିବ ରାକା। ଯୋଉ ରାଧାକୁ ମୁଁ ବିଧବା, ଯୋଉ ରାଧାକୁ ମୁଁ ଘୃଣା କରୁଥିଲି, କେବଳ ସେଇ ଅପା ପାଇଁ ମୁଁ ଆଜି ସେଇ ରାଧାକୁ ଭଲ ପାଇବା ଆରମ୍ଭ କରିଦେଇଛି। ଏ ରାକା, ମୁଁ ତତେ ହାତ ଯୋଡୁଛି, ଯଦି ଆଇନ କାନୁନକୁ ତୁ ମାନୁଥାଉ ତାହେଲେ ଚୁପଚାପ ଏଠୁ ଫେରିଯା, ଫେରିଯା କହୁଛି।
ହରିଣକୁ ଦେଖିଲେ ବାଘ ପଛ ଘୁଞ୍ଚା ଦିଏ ନା। ହରିଣ ଯେତେ ଜୋର ଦୌଡ଼େ, ବାଘ ବି ସେତେ ଜୋର ଦୌଡ଼େ। ମରିବୁଲୋ, ତୁ ଆଜି ଏ ବାଘ ମୁହଁରେ ଯିବୁ।
ଏଇଟା କାହା ଘର ତୋର ମନେ ଅଛି ତ?
ବାଘ ଯୋଉଠି ଠିଆ ହୁଏ ସେଇଟା ତା ଘର ଆଉ ତା ଗୁମ୍ଫା। ଶାଲି ବାରବୁଲି, ଠିକଣା ସମୟରେ ମତେ ଠକିଦେଲୁ।
ନାଇଁ, ମତେ ଛାଡ଼ିଦେ। ପ୍ଲିଜ ରାକା, ମତେ ଛାଡ଼ିଦେ ରାକା, ମୁଁ ବଞ୍ଚିବାକୁ ଚାହେଁ।
ଡାକ, ଡାକ, କାହାକୁ ଡାକିବୁ ଡାକ। କୋଉ ଅଣ୍ଡିରା କିଏ ମତେ ଆଜି ଅଟକେଇବ? ଡାକ, ଡାକ। ଶାଲି, ମତେ ପୋଲିସ ବୁଲେଇବୁ? ମୁଁ ରାଉଡି ରାକା, ସମୟରେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ରୁବି, ଏଇଠି ତ ରୁବିର ପାଟି ଶୁଭୁଥିଲା। ରୁବି କୁଆଡ଼େ ଗଲା? Ruby, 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 Ruby.
ମୋ ରାଜ ସେଦିନଠାରୁ ଯାଇଛି ଯେ ଯାଇଛି। ଫୋନ୍ କଲେ ତା ମୋବାଇଲ ସୁଇଚ୍ ଅଫ୍ ଆସୁଛି। ଏ ମାନବ କେମିତିକା ମଣିଷ କେଜାଣି? ମେଡିକାଲରେ ଜ୍ୱାଇଁକୁ ସମୟ ଦଉଛନ୍ତି, ହେଲେ ମୋ ପୁଅ ଖୋଜିବାର ସମୟ ନାହିଁ। ହେଲେ କୋଉଠି ପାଇବି ତାକୁ? କିଏ ଦବ ତା ଖବର? କୋଉଠି ପାଇବି ତାକୁ? ମୁଁ କିଛି ଜାଣିପାରୁନି। ଏ ଭଗବାନ, କୋଉଠି ପାଇବି ତାକୁ?
ନାନୀମା।
କଣ ହେଲା?
ନାନୀମା,
ରାଜ ଭାଇକୁ ଦେଖିଲି, ସେ ଆସୁଛନ୍ତି।
ଏ ଝୁଲଣ, ଝୁଲଣ, ତୁ ସତ କହୁଛୁ? ତୁ ମୋ ରାଜକୁ ଦେଖିଛୁ? ହେଲେ କୋଉଠି ଦେଖିଛୁ?
ଆରେ ବାବା, ସେ ଘର ବାହାରେ ଗାଡି ରଖୁଛନ୍ତି। ମୁଁ ଯେମିତି ତାଙ୍କୁ ଦେଖିଲି, ସିଧା ସିଧା ଚାଲି ଆସିଲି ତମକୁ ଖବରଟା ଦେବା ପାଇଁ।
ଭଲ କରିଛୁ।
ଏଇ ଦେଖୁନାହାନ୍ତି, ଏଇ ଦେଖ, ଏ ରାଜ ଭାଇ ପରା ଆସୁଛନ୍ତି।
ରାଜ! ହେ ବାବା, କୋଉଠୁ ଆଜି ପର୍ଯ୍ୟନ୍ତ ତୁ ଥିଲୁ ରେ? ମୁଁ ତତେ ସହର ସାରା କେତେ ଖୋଜିଛି, ତତେ କୋଉଠି ପାଇନି। କାହିଁକି ଏମିତି ଅଲମାର କରୁତୁ ବାହାରେ ବୁଲୁଛୁ?
ଏଣିକି ସାରା ଜୀବନ ବାହାରେ କଟିବ।
ରାଜ!
ମଦ ପିଇ ଜୀବନଟାକୁ ବର୍ବାଦ କରିଦେବି।
କିନ୍ତୁ କାହିଁକି ରାଜ?
ଏ ଘରେ ରହିଲେ ପ୍ରତ୍ୟେକ ଦିନ ରାଗିଣୀକି ଦେଖିବାକୁ ହବ, ଆଉ ତାକୁ ମୁଁ ଯେତେ ଦେଖିବି ସେତେ କଷ୍ଟ ପାଇବି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ଏ ଘରଟା ମୁଁ ଛାଡ଼ିଦେବି।
ରାଜ! ନାଇଁ ରାଜ,
ଏ ନାଇଁ ନାଇଁ ଭାଇ, ରାଜ ଭାଇ, ତମେ ସେମିତି କୁହନି। ରାଜ ଭାଇ, ଏଇ କେଇଟା ଦିନ ତମେ ବାହାରକୁ ଯାଇଥିଲ, ଦେଖୁଛ ନାନୀ ମାଙ୍କ ଅବସ୍ଥା କେମିତି ହେଲାନି, ନ ଖାଇ ନ ପିଇ ଶୁଖିଗଲେନି। ଆଉ ତମେ ଯଦି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ, ତାହେଲେ ନାନୀ ମା ବଞ୍ଚିବେ କେମିତି?
ମୁଁ ନିଜେ ତ ମରୁଛି, ଆଉ କିଏ ବଞ୍ଚିବ କିଏ ମରିବ ସେଥିରେ ମୋର ଯାଏ ଆସେ କଣ?
ନାଇଁ ରାଜ, ନାଇଁ, ତୁ ସେମିତି କହନା, ସେମିତି କହନା। କହ, ତୋର କଣ ଦରକାର? ତୁ ଯଦି ଚାହିଁବୁ ସେ ରାଧୁଆ ରାଗିଣୀକି ଘରୁ ମୁଁ ଆଉଟ୍ କରିଦେବି।
କାହିଁକି? ସେମାନଙ୍କୁ କାହିଁକି ଘରୁ ଆଉଟ୍ କରିଦବ? ସେମାନଙ୍କ ଏ ଘରେ କେହି ନୁହନ୍ତି? ନାନୀ ମା, ତମେ ଗୋଟାଏ ପୁଅକୁ କୋଳରେ ବସିବ, ଆଉ ଜଣକୁ ରାସ୍ତା କଡ଼କୁ ଫିଙ୍ଗିଦବ କାହିଁକି?
କଣ କ୍ଷତି ହେଇଗଲା? ଏ ସମାଜର ରାସ୍ତା କଡ଼ରେ ରେଲୱେ ଷ୍ଟେସନରେ ଅନେକ ଲୋକ ରହୁଛନ୍ତି, ସିଏ ରହିବେ, ଏଥିରେ କ୍ଷତି କଣ ଅଛି? ମୋ ପୁଅ ରାଜ ପାଇଁ ମୁଁ ସବୁ କିଛି କରିପାରିବି। ଦରକାର ହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ଆଉ ଯଦି ସିଏ କହିବ ମୁଁ ଆକାଶରୁ ଜହ୍ନ ତୋଳି ଆଣି ଦେଇପାରିବି।
ଓ, ରାଗିଣୀ ଗୀତ ଧରେଇ ଦେଇପାରିଲନି, ଏବେ ଜହ୍ନ ଦୋଳି ଆଣି ଧରେଇ ଦବ। ଜହ୍ନଟା ଯେମିତି ତମ ହାତ ପାହାନ୍ତାରେ ଅଛି। ଆଉ ଶୁଣ, ମୋର କିଛି ଇମ୍ପୋର୍ଟାଣ୍ଟ ପେପର ରହିଯାଇଥିଲା, ସେଥିପାଇଁ ମତେ ଟିକେ ବାଧ୍ୟବାଧକତାରେ ଆସିବାକୁ ପଡ଼ିଲା।
ରାଜ,
ଆଜିଠାରୁ ମୋର ଏଠାକୁ ଆସିବାର ନାହିଁ କି ତମେମାନେ ସବୁ ମୋ ଖବର ରଖିବାର ନାହିଁ। ଯୋଉଦିନ ମଦ ପିଇ ପିଇ ବର୍ବାଦ ହେଇ ମରିଯିବି, ସେଦିନ ମୋ ଡେଡ୍ ବଡି ପାଖରେ ପହଞ୍ଚିଯିବ, ଦି ଟୋପା ଲୁହ ଗଳେଇ ଦବ।
କଣ କହିଲୁ? ଆରେ କାହିଁ ସେ ଅଶୁଭ କଥାଟା ମୁହଁ ଧରୁଛୁ କହିଲୁ? ଆରେ କହ, ତୋର କଣ ଦରକାର?
ମୋର ମରିବା ଦରକାର।
ତୋର ବଞ୍ଚିବା ଦରକାର।
ଫେରେଇ ଦେଇପାରିବ ମୋର ସେ ସୁଖ?
ରାଜ,
ଫେରେଇ ଦେଇପାରିବ ମୋ ରାଗିଣୀକି?
ତମେ ପରା ରାଗିଣୀ ଭାଉଜକୁ ଦେଖିଲେ ଦୁଃଖ କରୁଥିଲ, ଆଜି ପୁଣି ଏମିତି କଥା କାହିଁକି କହୁଛ? ଫେରି ଦେବା ପାଇଁ କାହିଁକି କହୁଛ? ମୁଁ ଜାଣିଛି ରାଗିଣୀ ଭାଉଜ ତମ ନାଁରେ ସିନ୍ଦୁର ପିନ୍ଧିବେ, ଆଉ ରାଧେ ଭାଇର ନାଁରେ ସିନ୍ଦୁର ପିନ୍ଧିଲେ ତମେ ତାଙ୍କୁ ସହି ପାରୁନ ନା?
ଏକ୍ଜାକ୍ଟଲି। ରାଗିଣୀର ଦେହ ମନ ଉପରେ କେବଳ ମୋର ଅଧିକାର ରହିବ, ମୋର ଏ ରାଜର।
ଆଚ୍ଛା, ତମେ କେମିତିକା ପୁଅ ମୁଁ କିଛି ବି ବୁଝିପାରୁନି। ପିଲାଦିନେ ନାନୀ ମାକୁ ଚକୋଲେଟ ଆଇସ୍କ୍ରିମ ମାଗିଲା ଭଳି ସେମିତି ଏବେ ବି ରାଗିଣୀ ଭାଉଜ ଦେହ ମନକୁ ତମେ ମାଗୁଛ। ତମକୁ ଟିକେ ଲାଜ ଲାଗୁନି? ଏମିତି ଅଯୋଗ୍ୟ ପୁଅକୁ ଘରୁ ତଣ୍ଟିଆ ମାରି ବିଦା କରିଦେବା କଥା।
ଏ ଚୁପ୍ ଚୁପ୍, ଏକଦମ ଚୁପ୍।
ଶୁଣ ରାଜ ଭାଇ, ଗୋଟାଏ କଥା ମନେ ରଖ, ଖରାଟା ପାହାଚ ଉପରେ ପଡ଼ିଥିଲେ ସବୁ କିଛି ସମ୍ଭବ ହେଇଥାଏ। ଖରାଟା ନାଇଁ ଛାତ ଉପରେ ଉଠିଲାନି, ଆଉ କିଛି ବି ଫେରିବନି। ନାନୀମା, ତମେ ବି ମୋର ଗୋଟେ କଥା କାନ ଖୋଲି ଶୁଣି ରଖ, ଯଦି ପୁଅ ପ୍ରେମରେ ଅନ୍ଧ ହେଇ ସେମିତି କିଛି ଭୁଲ କଲ, ତାହେଲେ ଏ ସମାଜ କଣ, ତମକୁ ଏ ସମାଜ ଛଡ଼ା ଦୁନିଆ କେହି ବି ମା କହିବେନି। ମା ତ ମା, ତମକୁ ଡାହାଣୀ ବି କହିବେନି।
ରାଜ,
ଏ ରାଜ କେତେ ଜିଦିଆ ତମେ ବେଶ ଭଲ ଭାବରେ ଜାଣିଛ।
ରାଜ,
ରାଗିଣୀ ଫେରିଲେ ମୁଁ ଫେରିବି, ନହେଲେ ମୁଁ ନଈ ପରି ଅଫେରା।
ରାଜ,
ରାଗିଣୀ ମୋର କେବଳ ରାଗିଣୀ ଦରକାର। ସେ ମୋ ନାଁରେ ସିନ୍ଦୁର ପିନ୍ଧିବ, ମୋ ନାଁରେ ଶଙ୍ଖା ପିନ୍ଧିବ, ମୋ ନାଁରେ ତାର ଦିନ ହବ ଆଉ ମୋ ନାଁରେ ରାତି। ଶୁଣ, ଏବେ ନିଷ୍ପତ୍ତିଟା ତମ ଉପରେ ଛାଡ଼ି ଦେଇଯାଉଛି। ରାଗିଣୀ ନ ପାଇବି ତାହେଲେ ବହୁତ ଶୀଘ୍ର ତମକୁ ମୋ ଡେଡ୍ ବଡିଟା ମିଳିବ।
ରାଜର କ'ଣ ହେଇଛି ମା? ସେ ଏମିତି ବ୍ୟସ୍ତ ହେଇଯାଉଛି କାହିଁକି?
ନାଇଁ ମାନେ ସେ ଯେମିତିକା ଜିଦିଆ, ସିଏ କିଛି ଗୋଟେ ଭୁଲ ଡିସିସନ ନେଇପାରେ। ଏ ରାଧେ, ତୁ ମୋ ରାଜକୁ ବଞ୍ଚେଇ ଦେ। ରାଧେ, ତୁ ମୋ ରାଜକୁ ବଞ୍ଚେଇ ଦେ।
କ'ଣ ଚାହୁଁଛି ସେ?
ସେ ରାଗିଣୀକି ଚାହୁଁଛି। ତୁ ରାଗିଣୀକୁ ଫେରେଇ ଦେ ରାଧେ, ତୁ ମୋ ପୁଅକୁ ବଞ୍ଚେଇ ଦେ।
ମୁଁ ଫେରେଇ ଦେବି, ହେଲେ ସେ କ'ଣ ଫେରିବାକୁ ଚାହିଁବ?
ଚାହିଁବ କି ଚାହିଁବନି, ତୁ ଏ ଗୋଟିଏ କାମ କରିଦେ, ତାପରେ ତୁ ଯାହା କହିବୁ ତୋର ସବୁ କଥା ମୁଁ ରଖିବି।
ମିଛ କହୁଛ ତମେ, ମିଛ କହୁଛ। ସେଦିନ କୋଳରେ ବସେଇବ ବୋଲି କହିଥିଲ, ଆଉ ଦରକାର ମେଣ୍ଟିଗଲା ପରେ ଗୋଇଠା ମାରିଦେଲ।
କୋଉ ଦରକାର ମେଣ୍ଟିଗଲା ତୁ କହୁଛୁ? ରାଜ ଶିଶୁବାଳ ହେଇ ଫେରି ଆସିଲା, ତୋରି ସାମ୍ନାରେ ରାଗି ତାକୁ ଅପମାନ ଦେଇ ବାହାର କରିଦେଲା।
ସେଇଥିପାଇଁ ତ କହୁଛି, କାଲି ଯିଏ ଫେରେଇ ଦେଇଥିଲା ଆଜି ସେ କ'ଣ ଫେରିବାକୁ ଚାହିଁବ?
ତୁ ଚାହିଁଲେ ସେ ନିଶ୍ଚୟ ଫେରିବ, କାରଣ ଏ ସମାଜରେ ଅନେକ ନାରୀ ଅଛନ୍ତି ଅନ୍ୟ ଏକ ପୁରୁଷ ଛାଡ଼ି ଆଉ ଏକ ପୁରୁଷ ହାତ ଧରୁଛନ୍ତି। ଏଇଟା କୋଉ ନୂଆ କାହାଣୀ ନୁହଁ, ଏ କାହାଣୀ ଆଗରୁ ପୁରୁଣା ହେଇ ସାରିଛି।
ତଥାପି
ମୁଁ ଜାଣିଛି ତୁ କେବେ ଏଇଟା ଚାହିଁବୁନୁ, କାହିଁକି ତୁ ଚାହୁଁଛୁ ମୋ ରାଜ ମରିଗଲା ପରେ ତୁ ଏ ସମ୍ପତ୍ତିର ଉତ୍ତରାଧିକାରୀ ହବୁ।
ନାହିଁ ମା।
କଣ ହେଲା, ଚୁପ୍ ରହିଗଲୁ ଯେ? ତୁ
ନାଇଁ ମା, ନାଇଁ, ସେମିତି ଲୋଭ ମୋର ନାହିଁ।
ଯଦି ତୋର ଲୋଭ ନାହିଁ ତାହେଲେ ତୁ ରାଗିଣୀକି ଫେରେଇ ଦଉନୁ କାହିଁକି? କଣ ହେଲା, ଚୁପ୍ ରହିଗଲୁ ଯେ? ବୁଝିଗଲି, ବୁଝିଗଲି ତତେ। ତୁ ବି ଶୁଣି ରଖ, ମୋ ପୁଅ ଯଦି କିଛି ହେଇଯାଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏ ଘରୁ ଦି ଦିଟା ଶବ ଉଠିବ, ଏ କଥା କଣ ତୁ ସହିପାରିବୁ? ଏ ରାଧ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମୋ ପୁଅକୁ ବଞ୍ଚେଇ ଦେ ରେ ରାଧେ।
ମୋ ପାଇଁ ତମେ ମୋ ପାଦ ତଳେ ପଡ଼ିଗଲ। ଏହାପରେ ମୁଁ କେମିତି କହିବି ରାଜଟା ମରିଯାଉ ବୋଲି? ମୋର ରାଗିଣୀ ଦରକାର। କେବେ ବି କହିବିନି, କାହାକୁ ବି କହିବିନି। ମୋ ମା ଦରକାର ବେଳେ ମୋ ପାଦ ତଳେ ପଡ଼ିଯାଏ, ଆଉ ଦରକାର ମେଣ୍ଟିଗଲା ପରେ ଗୋଇଠା ମାରିଦିଏ। ମୋ ମା ଏନ୍ତୁଳି ଲୁହା ନୁହେଁ, ଡାହାଣୀ ଆଲୁଅ। ମୋ ମା ଦେଇ ଜାଣେନି, ନେଇ ଜାଣେ। କେବେ ବି କହିବିନି। ରାଗିଣୀ, ରାଗିଣୀ।
କଣ ପାଇଁ ଡାକିଥିଲ?
ରଖିବ ଯଦି ଗୋଟେ କଥା କହିବି।
ତମେ କହିବ ପୁଣି ମୁଁ ରଖିବିନି? କୁହ, କଣ କହିବା କଥା କୁହ।
ମୋର ମୋ ଭାଇ ଦରକାର, ଆଉ ମୋ ଭାଇର ତମେ ଦରକାର। ଟୋକାଟା ଏତେ ଜିଦିଆ ଯେ ଦୁନିଆ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି। ତମେ ଚାହିଁଲେ ସେ ବଞ୍ଚିଯିବ।
ମୁଁ ଚାହିଁଲେ ଯଦି ରାଜ ବଞ୍ଚିଯିବେ, ତାହେଲେ ମତେ କଣ କରିବାକୁ ହବ କହୁନ?
ତମେ ରାଜକୁ ବିବାହ କରିବ।
ରାଧେ, ଭାଗ୍ୟ ଭଲ ତମେ ମୋ ସ୍ୱାମୀ ହେଇଗଲ, ତା ନହେଲେ ପଞ୍ଜା ବସେଇ ଦେଇଥାନ୍ତି।
କଣ କହିଲୁ? ତୁ ତ ସ୍ୱାମୀଙ୍କ ଉପରୁ ହାତ ଉଠେଇବ?
ଯୋଉ କଥା ଶୁଣି ସାରିବା ପରେ ମୋ ହାତ ମୋ ସ୍ୱାମୀଙ୍କ ଉପରକୁ ଉଠିଗଲା, ଅନୁମାନ କରନ୍ତୁ ସେ କଥା ମତେ କେତେ କଷ୍ଟ ଦେଇଥିବ।
ତମେ ହାତ ଉଠାଅ କି ଗୋଇଠା ମାର, ଯାହା ଇଚ୍ଛା ସେଇଆ କର, ଟିକିଏ ହେଲେ ବି ଆପତ୍ତି କରିବିନି। ପାରୁଛ ଯଦି ତମେ ମତେ ମାରିଦିଅ, ହେଲେ ମୋ ରାଜକୁ ତମେ ବଞ୍ଚେଇ ଦିଅ।
ତମ କଥାରେ ମୁଁ କଣ୍ଢେଇ ଭଳି ଏ ହାତ ସେଇ ହାତ ହେଇପାରିବିନି ରାଧେ। ପାରୁଛ ଯଦି ମତେ ଜୀବନରୁ ମାରିଦିଅ।
ମାରିଦେବାର ଅଧିକାର ଅଛି, ହେଲେ ରାଜ ହାତରେ ଧରେଇ ଦେବାର ଅଧିକାର ନାହିଁ।
କେମିତି ଧରେଇଦବ ରାଧେ? ତମେ ପୁରା ବଞ୍ଚିଛ।
ବଞ୍ଚି ଥାଉ ଥାଉ ଯିଏ ସ୍ତ୍ରୀକୁ ଦାନ କରିପାରେ ସିଏ ହଉଛି ରାଧା।
ଯିଏ ସ୍ୱାମୀ ବିନା ଅନ୍ୟ କୌଣସି ପୁରୁଷର ମୁହଁ ଦେଖିବାକୁ ଚାହେଁନି, ସିଏ ହଉଛି ରାଗିଣୀ।
ମ୍ୟାଡାମ, ତମ ଘରକୁ ସେଦିନ ଯେ ବର ବେଶରେ ଯାଇଥିଲା ସିଏ ଥିଲା ରାଜ।
ତମେ ବି ଭୁଲି ଯାଉଛ, ଯାହାକୁ ତଣ୍ଟିଆ ମାରି ବିଦା କରିଦେଇଥିଲେ ସିଏ ହଉଛନ୍ତି ରାଜ।
ରାଗିଣୀ,
ଆପଣ ଏତେ ବଡ ସ୍ୱାର୍ଥପର, ଗୋଟେ ପୁଅର ସଂସାର ଭାଙ୍ଗି ଦେଇ ଆଉ ଗୋଟେ ପୁଅର ସଂସାର ଯୋଡ଼ିବାକୁ ଚାହୁଁଛନ୍ତି। ଆପଣ ମା ନୁହନ୍ତି, ଆପଣ ହଉଛନ୍ତି ଗୋଟେ ବାଗୁଣୀ।
ରାଗିଣୀ, ଚାଲିଯାଅ, ଚାଲିଯାଅ କହୁଛି।
ଚାଲିଯିବି ମୁଁ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦଉଛି ରାଧେ। ରଘୁ ରାଜାଙ୍କ ପରି ସବୁ ରାଣୀକୁ ଦାନ କରିଦିଅନି, ତା ନହେଲେ କୌଣସି ଜନ୍ମରେ କୌଣସି ନାରୀ ତମର ରାଣୀ ହବା ପାଇଁ ଚାହିଁବେନି, ଚାହିଁବେନି ତମ ରାଣୀ ହବା ପାଇଁ।
ଏତେ କହିଲା ପରେ ରାଜକୁ ବିବାହ କରିବା ପାଇଁ ମନା କରିଦେଲା। କହିଗଲା କଣ ନା ସ୍ୱାମୀ ବଞ୍ଚିଛି, ମୁଁ ବଞ୍ଚିଛି। କୁହ ମା, କଣ କଲେ ମୋ ରାଜଟା ବଞ୍ଚିଯିବ?
ତୁ ମରିଗଲେ ମୋ ରାଜଟା ବଞ୍ଚିଯିବ। ହେଲେ ମୁଁ ଜାଣିଛି ତୁ କେବେ ହେଲେ ମରିବାକୁ ଚାହୁଁନୁ। ତୁ ଯେ ପର୍ଯ୍ୟନ୍ତ ନ ମରିଛୁ ସେ ପର୍ଯ୍ୟନ୍ତ ରାଗିଣୀ କେବେ ରାଜ ହେଇପାରିବନି। ତୁ କେବେ ହେଲେ ମରିବାକୁ ଚାହିଁବୁନୁ, କାହିଁକି ମରିବୁ? ମୋ ପୁଅ ରାଜ, ତା ଜୀବନ ନଷ୍ଟ ହେବ, ତୋର କ୍ଷତି କଣ ଅଛି? ସେ ମରିଗଲେ ତୋର କ୍ଷତି କଣ ଅଛି?
ସେମିତି କୁହନ୍ତୁନି ମା, ସେମିତି କୁହନ୍ତୁନି। ମୋ ରାଜଟା ମରିଯିବ ଆଉ ମୁଁ ବଞ୍ଚି ରହି କଣ କରିବି? ମୁଁ ମରିବା ପାଇଁ ରାଜି ମା, ମୁଁ ମରିବା ପାଇଁ ରାଜି।
କଣ କହିଲୁ ରାଧେ? ତୁ ମରିବା ପାଇଁ ରାଜି? ତାହେଲେ ମୋ ପୁଅ ରାଜ ଜୀବନ ନଷ୍ଟ ହେଇଯିବ ରେ। ମୋ ପୁଅ ବଞ୍ଚିଯିବ, ବଞ୍ଚିଯିବ। ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଉ, ସାଙ୍ଗେ ସାଙ୍ଗେ ଆସିବି। ତୁ ମରିବୁ।
ଆଉ କୋଳରେ ବସିବା ପାଇଁ ଲୋଭ ନାହିଁ, କେବଳ ମରିବା ପାଇଁ ଲୋଭ। ମୋ ମରିବା କଥା ଶୁଣି ମୋ ମା ଖୁସି ହେଇ ପଡ଼ିଲେ।
ନେ ରାଧେ ନେ,
ସବୁ ଜନ୍ମରେ ମତେ ଏମିତି ଗୋଟିଏ ମା ମିଳୁ ଯିଏ କ୍ଷୀର ଟୋପାଇ ବଦଳରେ ମୋ ମୁହଁରେ ବିଷ ଦବ, କୋଳରେ ବସେଇବା ବଦଳରେ ମଲା ବିଛଣାରେ ଶୁଆଇ ଦବ।
ନେ ରାଧେ ନେ, ଏ ବିଷକୁ ପିଇଦେ। ନେ ରାଧେ ନେ, ଏ ବିଷକୁ ପିଇଦେ, ପିଇଦେ ବିଷକୁ। ଆରେ ନେ, ଆରେ ଭାବୁଛୁ କଣ? ଆରେ ନେ।
ଶେଷ ଯାତ୍ରାରେ ବାହାରିଥିଲି, ହେଲେ ଯାଇପାରିଲିନି। ଏଥର ତମେ କହୁଛ ଯେତେବେଳେ ମୁଁ ନିଶ୍ଚୟ ଯିବି। ଫେରନ୍ତା ଟ୍ରେନ ପୁଣି ଫେରିବ ମା, ସେତେବେଳେ ତମେ ମତେ ଆଡ଼େଇ ଦବନି। ମତେ ଗୋଟିଏ ଥର, ଗୋଟିଏ ଥର କୋଳରେ ବସେଇବ, ବାସ୍ ଏତିକି ମୋର ଶେଷ ଇଚ୍ଛା,
ଓହୋ,
ଶେଷ ଅନୁରୋଧ।
ଆରେ ଗୋଟେ କାମ କର, ତୁ ଶୀଘ୍ର ଏଇଟା ପିଇଦେ, ନହେଲେ ତୋ ବାପା ଆସିଯିବେ। ଆରେ ପିଇ।
ମାଧବୀ,
ହଁ କୁହ, ମୁଁ ଆଜି ବହୁତ ଖୁସି।
କାହିଁକି ମାଧବୀ, ତମେ ଏମିତି ହସୁଛ କାହିଁକି? କହ, ତମର କଣ ହୋଇଛି?
ମୁଁ ତମ ରାଧୁଆକୁ ବିଷ ପିଆଇ ଦେଇଛି।
କାହିଁକି ଏମିତି କଲୁ ରେ ରାଜା? କାହିଁକି ଏମିତି କଲୁ?
ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ବିଷ ପିଇ ଦେଇଛି ବାପା।
ମାଧବୀ,
ତମ ପୁଅକୁ ତମେ ବଞ୍ଚେଇ ପାରିବନି ମାନବ ମହାପାତ୍ର, ତମ ପୁଅକୁ ଆଉ ବଞ୍ଚେଇ ପାରିବନି।
ମାଧବୀ, ତମେ ରାଜକୁ ବଞ୍ଚେଇବା ପାଇଁ ଶେଷରେ ତମ ନିଜ ପୁଅକୁ ବିଷ ଦେଇଦେଲ। ପୁଅ ମରିଯାଉ, ସେ ପୁଅ ମରିଯାଉ, ତମରି ଆଖି ସାମ୍ନାରେ ମରିଯାଉ।
ଏ ମାନବ, ଏ କଣ କହିଲ ତମେ? ତମେ କଣ କହିଲ? ଏ ରାଧେ ମୋ ପୁଅ, ଏ ରାଧେ, ରାଧେ ମୋରି ଗର୍ଭରୁ ଜନ୍ମ ହେଇଛି। ଏ ମାନବ, ତମେ ଯାହା କହୁଛ ସତ କହୁଛ ନା? ଏ ରାଧେକୁ ମୁଁ ଜନ୍ମ ଦେଇଛି।
ତମରି ଗର୍ଭରୁ, ହେଲେ ତମେ ମରିଯାଉ, ସେ ପୁଅ ମରିଯାଉ, ତମରି ଆଖି ସାମ୍ନାରେ ମରିଯାଉ। ବଞ୍ଚି ରହିଲେ ତମେ ମାନେ ତାକୁ କଲିଜା ମାଗିବ। ସେ ତମ ମାନଙ୍କୁ ବହୁତ ଦାନରେ ଆସିଲା, ବହୁତ ଦରକାର ହେଲା।
ଏ ନାଇଁ ରାଧେ, ନାଇଁ,
ଏବେ ସେ ଟିକେ ଶାନ୍ତିରେ ଶୋଇପଡୁ, ଶାନ୍ତିରେ ଶୋଇପଡୁ।
ନାଇଁ ମାନବ, ନାଇଁ ମାନବ, ନାଇଁ, ତମେ ସେମିତି କୁହନି।
ଆରେ ଏ ରାଧା, ମନେ ମନେ ମୁଁ ଅନେକ ଥର ଭାବିଥିଲି ତୁ ମୋ ଆୟୁଷ୍ୟ ନେଇଯା, ହେଲେ ଏବେ କହୁଛି ତୁ ମରିଯା, ତୁ ମରିଯା।
ମୋ ପୁଅର କିଛି ହବନି, ମୋ ପୁଅର କିଛି ହବନି। ନାଇଁ ନାଇଁ ମାନବ, ନାଇଁ, ମୋ ପୁଅର କିଛି ହବନି ମାନବ। ଏ ମାନବ, ମୋର କିଛି ହବନି, ମୁଁ ତାକୁ ନେଇଯିବି। ତମେ ତାକୁ ଟିକେ ମେଡିକାଲ ନେଇଯାଅ ମାନବ, ମୁଁ ତମ ଗୋଡ଼ ତଳେ। ନାଇଁ ମାନବ, ତମେ ସେମିତି କରନା। ଏ ରାଗିରେ, ଏ ରାଗିରେ, ମୋ ପୁଅକୁ ଟିକେ ମେଡିକାଲ ନେଇଯାଅ ରେ। ଏ ମାଧବ ଭାଇ, ତମେ ଦୌଡ଼ି ଆସ, ମୋ ପୁଅକୁ ଟିକେ ମେଡିକାଲ ନେଇଯାଅ। ଏ ଭାଇ, ଏ ଭାଇ ମାନେ, ମୋ ପୁଅକୁ ଟିକେ ମେଡିକାଲ ନେଇଚାଲ। ଏ ମାନବ, ଏ ମାନେ କେହି ଶୁଣିଲନି। ମାନବ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ତମେ। ଏ ରାଧେ, ଏ ରାଧେ, ତୁ ମତେ କ୍ଷୀର ମାଗିଥିଲୁ, ହେଲେ ମୁଁ ତତେ କ୍ଷୀର ଟୋପାଏ ଦେଇନଥିଲି। ମୋର କ୍ଷୀର ବଦଳରେ ମୁଁ ତତେ ବିଷ ପିଆଇ ଦେଲି। ହେ ରାଧେ, ମୁଁ କେବେ ବି କୁମ୍ଭୀର ପରି ମଝି ନଈରେ ଆଉ ତତେ କଲିଜା ମାଗିବିନି, ଇଏ କେବେ କହିବିନି। ଏଇଟା ଗୋଟେ ଏନ୍ତୁଡ଼ି ନିଆଁ ନୁହଁ, ଏଇଟା ହଉଛି ଗୋଟେ ଡାହାଣୀ ଆଲୁଅ, ଡାହାଣୀ ଆଲୁଅ। କେବଳ ଗୋଟିଏ କଥା କହିବି, ଏ ବାବା, ତୁ ବଞ୍ଚିଥା, ମୋରି ଆୟୁଷ ନେଇକି ବଞ୍ଚିଥା। ତୁ ସବୁବେଳେ ମୋ ଛାତି ଭିତରେ ଥା।
ମାଧବୀ,
ଏ ମାନବ, ମୋ ପୁଅକୁ ମେଡିକାଲ ନେଇ ଚାଲ। ମୁଁ ଜାଣିଛି ତମେ ନବନି, ନ ନିଅ, ମୋ ପୁଅକୁ ମୁଁ ନିଜେ ମେଡିକାଲ ନେଇଯିବି। ନେଇଯିବି।
ଆରେ କୁଆଡେ ଉଭା ନେଇଗଲେ କେଜାଣି, ଡାକି ଡାକି ମୋ ତଣ୍ଟି ଶୁଖିଗଲାନି। ମହୁଆ, ଆରେ କୁଆଡେ ଗଲ, ଶୀଘ୍ର ଆସ।
କଣ ହେଇଛି? ମାଇକିରେ ବାଜିଲା ଭଳି ବାଜୁଛ।
ଛେନା ଗୋଡ଼ଟା ହେଇଛି। ମୋ ପାଖକୁ ଆସ, ପାଖକୁ ଆସ।
କଣ ହେଇଛି?
ତମେ ଜାଣିଛ
କଣ ହେଲା?
ତମେ ଯୋଉ ମୁହଁରେ କପଡ଼ା ବାନ୍ଧି ରହିବା ପାଇଁ କହିଲ, ଏବେ ଯୋଉ ଲଫଡ଼ା ହେଇଛି ତମେ ତାକୁ ସମ୍ଭାଳ।
କୋଉ ଶଳା ସିଏ ଲଫଡ଼ା କଲା?
ଶୁଣ, ମାନେ ମୋରି ବାପା। ତମେ ଜାଣିଛ, ପରଦିନ ରାତିରେ ମୁଁ ଶୋଇଥିଲି, ସେ କଣ କରିଛି ଜାଣିଛ? କବାଟ ପାଖରେ ଯାଇ ଏତେ ବଡ କଣା କରି କାଠ କମଳ ପୁରୀ ଖାଲି ଖେଞ୍ଚୁଚି ଖେଞ୍ଚୁଚି ଖେଞ୍ଚୁଚି।
ତ ବୋପା ଶଳା ଏଠି ତ କେଞ୍ଚିବ ବୋଲି କାଠରେ କଣା କରିଛି, ଆଉ ସେ କଣାକୁ ମୁଁ ଆଜି ବନ୍ଦ କରିବି ଆଉ। ଆଚ୍ଛା, ସେ କଣ କହିଲା କଣ?
କେତେଟା କଣା ବନ୍ଦ କରିବ? 1000 କଣା। ତମେ କେତେ କଣା ବନ୍ଦ କରିବ? ତମେ ଜାଣିଛ ହଁ, ସେଦିନ ରାତିରେ ମୁଁ ଶୋଇଥିଲି, ଝରକା ପଟେ, ମାନେ ଝରକା କଣା କରି ଗୋଟେ ଚିଠି ପକେଇଲା।
କଣ?
ହଁ, ଆଉ ସେ ଚିଠିଟା ମୁଁ ଯେତେବେଳେ ଖୋଲିକି ପଢିଲି, ଛି ଛି, କି ଅଭଦ୍ର କଥା ଲୋ ବା।
ଶଳାରେ, ଯାହା କହ ଝୁଲଣ, ତୋ ବୋପାଟି ପକା ଲୁଙ୍ଗୁଡା, ତୋ ବୋଉ ତାକୁ ଖୁବ ସମ୍ଭାଳିଥିଲା ଝୁଲଣ। ଆଚ୍ଛା, ସିଏ କଣ କହିଲା କହ?
ତମେ ଜାଣିଛ ଆଜି କଣ କରିଥିଲା?
କଣ କହିଲା?
ଆଜି ନା ମାନେ ମୁଁ ଘର ଭିତରେ ଥିଲି, ସେ ଘର ଭିତରକୁ ଯାଇକି କବାଟଟା ଏମିତି ବନ୍ଦ କରୁଥିଲା ତ ମୁଁ କଳେ ବଳେ କୌଶଳେ ଖସି ପଳେଇ ଆସିଲି ସେଠୁ।
ଯା ଶଳାରେ, ଶଳା, ମୁଁ ଭାବୁଛି କଳି ଯୁଗଟା ଏଇଠି ସରିଯିବ। ବୋପା ଝିଅକୁ ବି ଛାଡୁନି।
ମଲା, ମୁଁ ତା ଝିଅ ବୋଲି ସେ କେମିତି ଜାଣିବ ତମେ କହିଲ?
ହଁ?
ତମେ ତ କହିଲ ମୁହଁ ଘୋଡେଇ ହେଇ ରହିବୁ, ଆଉ ମୁଁ ତ ମୁହଁ ଘୋଡେଇ ଅଛି, ସିଏ ଭାବୁଛି ମୁଁ ଆଉ କିଏ, ସେଇଥିପାଇଁ ପଶି ଯାଉଛେ।
ହଁ।
ତମେ ଜାଣିଛ, ମତେ ଲାଗୁଛି ମୋ ବାପା ଯେଉଁ ରେଟରେ ମଦ ଗୁଡାକ ପିଉଛି, ସେ ନୁଙ୍ଗୁରା ଭଡାଟିଆ ଘରେ ପଶି ନିଶ୍ଚୟ କିଛି ନା କିଛି ଘଟଣା ଘଟେଇବ ଆଉ।
ହଁ? ଘଟିବ କଣ?
ହଁ।
ଘଟେଇ ସାରିଲାଣି ବୋଧେ। ଝୁଲଣ, ଯାହା ହଉ, ତୋ ବାପାକୁ 3 କୋଡ଼ି 15 5 ବୟସ ହେଉ ପଛେ ସେ ଶଳାକୁ ଆଉ ଗୋଟେ ବାହାର କରିଦିଅ। ଏ ତାର ତ ଉଠୁଛି।
ତାହେଲେ ଏବେ ଆମେ କଣ କରିବା? ଆମେ କଣ କରିବା?
ହଁ? ନାଇଁ, ସେ ବୁଢା ଆଇଲେ ତାକୁ ପଚାରିବା।
ହଁ।
କାହିଁକି ଆମ କାଠି କଲମ କେଞ୍ଚିଲା?
ହଁ।
ହଁ।
ହଁ, ତାହେଲେ ସେ ଆସିବା ସମୟ ହେଇଗଲାଣି।
ହଁ।
ଚାଲ ଆମେ ମୁଁ ମୁହଁ ଘୋଡେଇ ହଁ।
ହଁ। ମୁହଁ ଲୁଚେଇ ଦେ। ହଁ, ନହେଲେ ଶଳା ବୁଢା ଜାଣିଦବ। ଆରେ, କୁଆଡେ କେତେବେଳକୁ ଆଉଛି ଆସୁ, ଆଜି ତ ତାର ଦିନକୁ ମୋର ଦିନ ଆଉ। କିଏ ମଉସା, ତମ କପଡା ନେଲା କିଏ?
ଭଡାଟିଆ ସବୁ ମୋର ଖୋଲି ନେଲେ।
ହଁ।
ଭାଗ୍ୟ ଭଲ ଖଣ୍ଡକ ରଖିକି ଛାଡ଼ିଦେଲେ, ନହେଲେ ତମ ପାଖରେ ମୁଁ ଜମା ଠିଆ ହେଇପାରିନଥାନ୍ତି।
ଛି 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 ଛି।
ସକାଳୁ ସକାଳୁ ମୋ ପିଠିଟା ଖାଲି ଗଲୁ ହେଲା।
ହଁ, ହେଇଥିବ।
ତମରି ରୁମରେ ଆଗ ବସିଲି।
ହଁ।
ନତାଲା।
ହଁ।
ଦାସ ବାବୁଙ୍କ ରୁମରେ ବସିଗଲି।
ହଁ।
ଭାବିଲି ତାଙ୍କ ବୋହୂ ଶୋଇଛି ବୋଲି କୁଣ୍ଢେଇ ପକେଇଲି।
ମିଳୁଛି ଆଉ।
କୁଣ୍ଡଉ କୁଣ୍ଡଉ ତାଙ୍କ ବୁଢୀକି କୁଣ୍ଢେଇ ପକେଇଲି।
ହଁ
ବୁଢୀ ଯୋଉ ପାଟି କଲା, ସେ ଭଡାଟିଆ ସବୁ ମତେ ଆସିକି ଯାହା କଲେ, ଲାଷ୍ଟକୁ ବୁଢୀ ବୁଲିକି ମାରିଦେଲା ମତେ ଗୋଟା ଏମିତି ଜାଗାକୁ ଯେ ମୋର କାଲି ଟୁକୁରୁ ଟୁକୁରୁ ହଉଛି ତଳି ପେଟ।
ହଁ, କିଏ ମଉସା, ମାଡ଼ ଖାଇବାଟା ଏଇଟା ପ୍ରଥମ ନା ଆଗରୁ କେବେ ଖାଇଛ?
ଖାଇଛି। ଇଏ ତ ଯାହା ଖାଇଲି।
ହଁ।
ଗତକାଲି ସୋମବାର ହେଇଥିଲା, ସେ ମୁଣ୍ଡୁମାନାରେ କୋଉଠି, ସେ ମୁଣ୍ଡୁମାନା ଗ୍ରାମ ସହରଠି ମଗୁସୁର କଥା ନାଟକ ଶୁଣିଦେଲି।
ହଁ ହଁ ହଁ।
ଟାଉନ ବସରେ ଚଢି ଆଇଲି। ଚଢି ଆଇଲା ଆସୁକୁ ତୋ ଶାଶୁ ସେଇଠି ଠିଆ ହେଇଥିଲା।
ହଁ।
ମୁଁ କଣ ଜାଣିଛି, ଟିକେ ସେଠି ଲାଗିଗଲି ଆଉ।
ହଁ।
ନାଗୁ ନାଗୁ ତଳି ପେଟ କାଲି କୁଲୁ କୁଲୁ ହେଲା।
ହଁ, ସରିଯାଇଥିବ ମୁଁ ଜାଣିଛି ଆଉ।
କୁଲୁ କୁଲୁ ହଉ ହଉ ଟିକେ କୁଣ୍ଢେଇ ପକେଇଲି ତୋ ଶାଶୁକୁ।
ହଁ ହଁ ହଁ
କହୁଛ ସେ ବସ ସାରା ଯେତେ ପାସେଞ୍ଜର ଥିଲେ
ହଁ,
ସମସ୍ତେ ତ ନାଦିଲେ ପକେଇକି,
ଦେଇଛୁ ସାଇଟି ଧରି।
ନାଦିଲେ ନାଦିଲେ। ମୁଁ ପିଲି ଭଲ ରୋଡଟି ଗଲି ମାରିକି ଆଉ ଯାତ୍ରା ଦେଖିବି କଣ?
ହଁ ହଁ
ମୋର ତ କାଲି ହଉଛି ଯାହା ମୁଁ ଜାଣିଛି, ଆଉ କଣ କହିବି ମୁଁ ତ।
ହଁ
ଏଇ ବୁଦ୍ଧିରୁ ଏ ବୁଢା ଖାଲି ମାଡ଼ ଖାଉଛି।
ହଁ,
ଏ ମରିବାକୁ ବସିଲାନି, ଆର ନୁଙ୍ଗୁରା ବୁଦ୍ଧି ଯାଇନାହିଁ।
ନା,
ମରୁ, ଭଲରେ ନାହିଁ ମନ୍ଦରେ ନାହିଁ, ଭଡ଼ାଟିଆ ଘରେ ଯେତେବେଳେ ପାରୁଛି ସେତେବେଳେ ପଶି ଯାଉଛି।
ହଁ ହଁ। କିଏ ମଉସା, କିଏ କାନ୍ଥରେ କଣା କାହିଁ ରଖିଛ?
ହଇରେ,
କଣ କାଠି କଲମ ପୁରେଇବ?
ମୋ କାନ୍ଥରେ କଣା କଲି ତୋର କଣ ଅଛି?
ତମ ଉପରେ ଆନ୍ଧ୍ରା ଟକ ଚଢି ଯାଉ।
ଆରେ ମୋ କାନ୍ଥରେ କଣା କଲି ତୋର କଣ ଅଛି? ମୋ କାନ୍ଥରେ କଣା କଲି ତୋର କଣ ଅଛି?
ହଁ, ମୁଁ ଦେଖୁଛି ଏଇଟା ପରମ ଗାଲୁଆ ହେଇଛି।
ଆରେ ମୁଁ ସେ କାଠି କଲମ ନୁହଁ, କଣାରେ ଗେଞ୍ଜୁଥିଲି।
ହଁ। ହଁ।
ଆଉ ତୋ ମାଇକିନା ଧୋଇଲା।
ହଁ।
ସେଠୁ ଏମିତି ଭିଡ଼ିଲା, ଏମିତି ଭିଡ଼ିଲା, ଏମିତି ଭିଡ଼ିକି ଏମିତି ଭିଡ଼ିଲା, ଭିଡ଼ି ଭିଡ଼ିକା ମତେ ଶଳା ଛାଡ଼ିଦେଲା ଯେ ଯୋଉ ବଣରେ ପଇଲି, ଖାଲି ଗଲୁନ ବିଛୁଆତି ଗଲୁରେ ପଇଲି ଯେ ସିଏ ବି ଯୋଉ କୁଣ୍ଡେଇ ହଉଛି, କାହିଁ କହୁଛୁ।
ହଁ। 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 ହଁ।
ସବୁ ତ ସେମିତି ଗଲୁ ଗଲୁ ମରି ମାରି ଛାଡ଼ିଲି ତୋ ମାଇକିନା।
ମଉସା, ରାତିରେ ନ ଶୋଇ ତମେ କାଠି କଲମ ପୁରଉଛ, ତମ ଉପରେ ଆନ୍ଧ୍ରା ଟ୍ରକ ଚଢି ଯାଆନ୍ତା କି?
ଆରେ କାଠି କଲମ ପୁରଉଛି କି ସୁନା ପୁରଉଛି, ତୋର କଣ ଗଲା ବେ? ତୋର କଣ ଗଲା?
କାଲି ସେ କଣା ମିସ୍ତ୍ରୀ ଡାକି ବନ୍ଦ କରିବି।
ଜମା ସେ କଣା ମୋର ବନ୍ଦ ହବନି, ଜମା ବନ୍ଦ କରେଇଦେବିନି। ମୋ କାନ୍ଥ କାଇଁ ଗଲ ମୁଁ?
ସେ କଣା କାଇଁ ବନ୍ଦ କରେଇଦେବୁ?
ହଁ,
ଆଉ ତୁ କାଠି କଲମ ତୋ ଝିଅକୁ କେଞ୍ଚିବୁ ନା?
ଆଲୋ ମା ଝୁଲଣ,
ନାଇଁ ନାଇଁ ନାଇଁ, ମୁଁ ଝୁଲଣ ନା, ମୁଁ ଉର୍ବଶୀ। ମୋ ବାପା ଇନ୍ଦ୍ର, ମୁଁ ଉର୍ବଶୀ।
କଣ ତୋ ବାପା ଇନ୍ଦ୍ର, ତୁ ଉର୍ବଶୀ? ମୁଁ ଟିକେ ଖୋଲିବି, ମୁଁ ଟିକେ ଦେଖିବି।
ହଁ। ନାଇଁ ନାଇଁ ନାଇଁ
ହଁ, ମୁଁ ଟିକେ ଦେଖିବି ତୋର।
ନାଇଁ ନାଇଁ ନାଇଁ, ମୁଁ ଉର୍ବଶୀ।
ଆରେ ଖୋଲ, ମୁଁ ଟିକେ ଖୋଲିବି, ମୁଁ ଦେଖିବି।
କଣ ଦେଖିବ? ନାଇଁ, ଖୋଲା ଖୋଲି ହେଇପାରିବ, ଦେଖା ଦେଖି ହେଇପାରିବ ନାଇଁ, ଦେଖା ଦେଖି ହେଇପାରିବ।
ଓ ଦେଖିବି, ମୋ ଇଚ୍ଛା ହଉଛି ଟିକେ ଦେଖିବି, କାହିଁକି ମତେ କେମିତି ଲାଗୁଛି।
ହଁ
ଆଉ
ହଁ
ଏ ଶଳା, ଶଳା, ତୁ ମୋ ଝୁଲଣକୁ ନେଇଛୁ ଶଳା, ତତେ ଆଗ ମାରିବି। ତାକୁ ରାଣ୍ଡ କଲେ ମୋ ମନ ଖୁସି ହବ।
ହଁ ହଁ।
ଶଳାକୁ ମାରିବି, ମାରିବି।
ଝୁଲଣ, ତୁ ଟିକେ ଭିତରକୁ ଗଲୁ। ଏ ଶଳା ବୁଢାର ଯୋଉ ଅଣ୍ଡ୍ରଆଡ ଖଣ୍ଡକ ଅଛି ମୁଁ କାଢି ଦିଏ।
ଆଉ ମାରନା, ଆରେ ଆଉ ମାରନା ରେ, ମରିଯିବି ରେ ମୁଁ, ଆଉ ମାରନା।
ଆଉ
ଢେରେ ଖାଇଲି, ଢେରେ ଖାଇଲି, ଯେତେ ଖାଇଲି ଆଉ ଖାଇବିନି। ଝୁଲଣ,
ବାପା, ମୋ କଥା ଟିକେ ଶୁଣ। କଥା କ'ଣ କି, ମୁଁ ସେଦିନ ଯୋଉ ତମ ପାଖରେ କମ୍ପ୍ଲେନ୍ କରିନଥିଲି ଯେ ମୋ ପଛରେ କିଏ ଜଣେ ଗୋଡ଼ଉଥିଲା, ସିଏ ହେଉଛନ୍ତି ଏଇ ତ। ମୁଁ ଭାବିଲି ମୋର ଏକ୍ସପାୟରି ଡେଟ୍ ଯିବା ପୂର୍ବରୁ ମୁଁ ତମେ ତ ମୋତେ ବାହା ଦଉନ, ସେଇଥିପାଇଁ ତାକୁ ବାହା ହେଇ ପଡ଼ିବି ବୋଲି ଭାବିଲି। ଆଉ ହେଇ ପଡ଼ିଲି। ଆଉ ତମେ ତ ମୋତେ ବାହା ଦେଲନି, ମୁଁ କ'ଣ କରିବି? ମୁଁ ଚାଲିଗଲି ତାଙ୍କ ସହିତ।
ହଁ, ଗଲା।
ହଁ, ତୁ ଭଲ କଲୁ।
ହଁ।
ହଉ, ଭଲ କରୁଛୁ ରେ।
ବାବା, ଭଲ କରିନି? ଆମ ପଇସା ପତ୍ର ସବୁ ରହିଯାଇଛି।
ଘର ତୋର, ଭଡ଼ା ବି ତୋର, ତୁ ଜ୍ୱାଇଁ ନେଇକି ଆ।
ହଁ। ହଁ। ହଁ, କିନ୍ତୁ ବାପା, ଗୋଟେ କଥା, ଯେମିତି କର୍ମ ସେମିତି ଫଳ।
ହଁ, କଣ ଆଉ କହିବୁ?
କାହିଁ କହିଲ, ତମେ ଯୋଉ ରାଧେ ଭାଇକୁ ହଇରାଣ କରିଛ, ଇଏ ହଉଛି ତା କର୍ମର ଫଳ।
ଫଳ ଫଳ। ହଁ, ଫଳ ଫଳ।
ଆଉ
କାହିଁକି ନା ରାଧା ଭାଇ ହଉଛି ନାନୀ ମାର ନିଜ ପୁଅ। ହଁ, ଆଉ ରାଜ ରଘୁ ରେଡ୍ଡିର ପୁଅ। ତମେ ତା ସହିତ ମିଶି ତାକୁ ଯୋଉ ଉପକାର କରିଛ, ତାର ନାମ ତମେ ଶହେ ଶହେରେ ନବ।
ହଁ
ଆଉ ଯାହାର ଦଣ୍ଡ ତମକୁ ଭଗବାନ ଏବେ ଦଉଛନ୍ତି।
ଦଉଛନ୍ତି, ମୁଁ ନଉଛି।
ହଁ, ଏଥର ସମୟ ଅଛି, ତମେ ସୁଧୁରି ଯାଅ, ତା ନହେଲେ ଜ୍ୱାଇଁ ହାତର ଛେଞ୍ଚା ଖାଇ ଘରୁ ତଡ଼ା ହେଇଯିବ।
ଓ ପଥ ପଚାରି ଯିବୁ ହଉଛି ବନବାସ। ହଁ, ଚାଲ, ଆଉ ଡେରି କରନି, ଖଞ୍ଜଣି ବଜେଇକି ଯାଅ।
ହଉ, ଆଉ ସେ ଭୁଲ କରିବିନି,
ହଁ,
ନା
ସତେ
ଭୁଲ କଥା କହିବିନି।
ନା,
ହେଇଠି
ସେ ଭଗବାନଙ୍କୁ ଖାଲି ଡାକିବି, ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ।
ହଁ, ଚାଲ।
ଯାହା ହଉ, ମୋ ବାପା ଏତେ ଦିନ ପରେ ବଦଳି ଗଲେ। ମୋ ବାପା ଯୋଉ ବାଟକୁ ଆସିଲେ।
ଝିଅ କଣ ବାନ୍ତି କରୁଛି?
ବାନ୍ତି କାହିଁକି ହଉଛି ଜାଣିପାରୁନ?
ନାଇଁ ନାଇଁ, କଣ ଅଧିକା ଖାଇ ଦେଇଛି କି?
ଇଏ ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ।
ହଁ,
ତମେ ଅତି ଶୀଘ୍ର ଅଜା ଡାକ ଶୁଣିବାକୁ ଯାଉଛ।
ଝୁଲଣ,
ବାପା।
ସତ ଶୁଣୁଛି ନା ମିଛ ଶୁଣୁଛି?
ନାଇଁ ବାପା, ମାନେ ମୁଁ କଣ କହୁଥିଲି କି ମୁଁ ଜାଣେନି।
ତମେ ଏତେ ବାଟ ଆଗେଇ ଗଲଣି। ହଁ ହଉ, ଯାହା ତ ହେଲାଣି ହେଲାଣି, ଘର ତୋର ଭଡ଼ା ତୋର,
ହଁ
ହଁ
ଜ୍ୱାଇଁକି ନେଇକି ଆ, ମୁଁ ଯାଉଛି ମଠକୁ।
ହଁ, ଯା
ଆସ ଆସ।
ହଁ, ଯା
ଯା ଯା ଯା ଯା, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ ରେ ବାବା।
ଯା,
ଗଲେ ଏଥର ଘର ଆମର, ସବୁ ଆମର। ଆଉ ଏଇ।
ଚାଲୁନ।
କେହି ଜାଣିବା ଆଗରୁ ଆମେ ଘର ଛାଡ଼ି ଚାଲିଯିବା।
ଆମେ ଚାଲିଗଲେ ବାପା ମା ମନ କଷ୍ଟ କରିବେନି?
କିଏ ମନ କଷ୍ଟ କରିବ ବୋଲି ମୁଁ ତମକୁ ହରାଇବାକୁ ଚାହୁଁନି ରାଧେ। ରାଜ ଆଉ ରାକା ଧମକ ଦେଇଛନ୍ତି, ଆମେ ଯଦି ଘର ନ ଛାଡ଼ିବା ତାହେଲେ ସେମାନେ ତମକୁ ମାରିଦେବେ।
କିଛି କରିପାରିବେନି। ତମେ ଦେଖିଲନି ମୁଁ ବିଷ ପିଇ ସାରିବା ପରେ କେମିତି ବଞ୍ଚିଗଲି?
ସେଇଟା ତମର କୋଉ ପୁଣ୍ୟ ବଳ ଥିଲା ରାଧେ। କିଏ ଜାଣେ କାଲିର ସକାଳ କୋଉ ସୁଖ ନେଇ ଆସିବ। ତମେ ରାଜି ହେଇଯାଅ ରାଧେ।
ତମ କଥା ମୁଁ ବୁଝୁଛି, ତଥାପି ଆଜି ମୋ ଜନ୍ମଦିନ।
ଜନ୍ମଦିନ ହେଲେ କଣ ହେଇଗଲା ସେଠୁ? ତମ ମା କଣ ତମ ସୁଖ ମାନସ ମନ୍ଦିର ଯାଇ ଦୀପ ଜାଳିବେ? ଚାଲ ରାଧେ ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଯଦି ଆମେ ଚାଲିଯିବା ତାହେଲେ ତମେ ଯାଅ, ସେ ସେଲ୍ଫ ଭିତରେ ଗୋଟେ ଜିନିଷ ଅଛି, ସେଇଟାକୁ ନେଇ ଆସ।
ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି ରାଧେ।
ରାଧା, ଆରେ ମୁଁ ଏ କଣ ଶୁଣିଲି, ତୁ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ? କାହିଁକି ରାଧା? ତୁ ପରା ଏ ଘରର ପୁଅ।
ଏ ଘର ମୋର, ତଥାପି ଝଡ଼ ରାଖି ଏ ଘରେ ସବୁଦିନ ଥାଏ। ଯଦି କେତେବେଳେ ଭାଙ୍ଗି ପଡ଼େ ତାହେଲେ ମୁଁ ପୋତି ହେଇଯିବି।
ଭାଇ,
ଏ ଘରର ମୂଳଦୁଆ ଏତେ ମଜବୁତ ଯେ ଝଡ଼ ବି ହାର ମାନିବ। ଆଉ ଯଦି କେବେ ଭାଙ୍ଗି ପଡ଼େ ମୁଁ ପୋତି ହୋଇଯିବି, ତୋର କିଛି କ୍ଷତି ହବନି।
ଭାଇ,
ଆପଣ ବୁଝେଇଦେଲେ ମୁଁ ସିନା ବୁଝିଯିବି, ହେଲେ ରାଗିଣୀ କ'ଣ ବୁଝିବାକୁ ଚାହିଁବ?
ଆରେ ପରିଣତ ବୟସରେ ତୁ ବାପା ମାକୁ ଛାଡ଼ି ଚାଲିଯିବାକୁ ଚାହୁଁଛୁ? ତୁ ପରା ପୁଅ।
ଭାଇ, ତମକୁ କିଏ ଫୋନରେ ଧମକ ଦେଇଦେଲା ବୋଲି ସେଥିପାଇଁ କ'ଣ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ? ନା ଭାଇ ନାଇଁ। ଭାଉଜ ବି କେମିତିଆ ମଣିଷ କେଜାଣି, ତମକୁ ବାଧ୍ୟ କରିବା କ'ଣ ଦରକାର ଥିଲା କହିଲ?
ମୁଁ କେବଳ ରାଗିଣୀ କଥାରେ ବାଧ୍ୟ ହେଇନି ରେ, ଆଜିକାଲି ମୋର ବି ବଞ୍ଚିବା ପାଇଁ ଲୋଭ ହେଲାଣି।
ନା, ତମେ ମିଛ କହୁଛ। ତମେ କେମିତି ଅବାଧ୍ୟ ମଣିଷ ସେଇଟା କେହି ନ ଜାଣିଲେ ମୁଁ ଠିକ୍ ସେ ଜାଣିଛି।
ହଁ, ମୁଁ ଗୋଟେ ବାଧ୍ୟ ମଣିଷ। କାଲି ଦରକାର ଥିଲା ତୋ କଥାରେ ବାଧ୍ୟ ହେଲି, ବାପା ମାଙ୍କ କଥାରେ ବି ବାଧ୍ୟ ହେଲି, ଆଉ ଆଜି ସ୍ତ୍ରୀ ପାଇଁ ବାଧ୍ୟ ହେଲେ କ୍ଷତି କୋଉଠି?
ଭାଇ
କାନୁ ପାଇଁ ଗୋପପୁର। କାନୁ ଗଲେ ନା ଯମୁନାର ଜୁଆର ଆସିବ ନା ଥୁଣ୍ଟା ଗଛରେ ପତ୍ର କଅଁଳିବ। ରାଧେ ଭାଇ ପ୍ଲିଜ, ଏ ଘର ଛାଡ଼ିକି ଯାଅନି ରାଧେ ଭାଇ, ପ୍ଲିଜ।
ପ୍ଲିଜ ଭାଇ, ଥରଟିଏ ଆମ କଥା ରଖ।
ନା, ମୁଁ ତମମାନଙ୍କ କଥା ରଖିପାରିବିନି।
ଚାଲ ରାଧେ, ଯିବାର ସମୟ ହେଇଗଲାଣି, ଚାଲ।
ଚାଲ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। କାହାରି କଥା ବି ରଖିଲନି ଆଉ ଏ ଘର କିଛି ବି ନବାକୁ ଚାହିଁଲନି। ସେ ପ୍ୟାକେଟରେ ଏମିତି କ'ଣ ଅଛି ଯେ ତମର ତା ଉପରେ ଏତେ ଲୋଭ? କୁହ ଭାଇ।
ତମେ ଚାଲିଯିବା ପରେ ହୁଏତ କେହି ତମକୁ ଦୋଷ ଦେଇପାରେ, କହିପାରେ ରାଧା ଏ ଘର ଭିତରୁ କିଛି ନେଇ ଚାଲିଗଲା। ତମ ଭଳି ଦେବତାଙ୍କ ଆଗରେ ମତେ ବେଳେବେଳେ ଅବିଶ୍ୱାସ ହଉଛି। ରାଧେ ଭାଇ, ସେଥିରେ କ'ଣ ଅଛି ଟିକେ କୁହ।
ଏଥିରେ ମୋ ସ୍ମୃତି ଅଛି, ପିଲାବେଳର ସ୍ମୃତି। ଯେତେବେଳେ କ୍ଷୀର ପାଇଁ ମୁଁ ଡହଳ ବିକଳ ହେଇ ଶୋଇପଡ଼େ, ଏଇ ବୋତଲ ମୋ ଦୁଃଖ ବୁଝିଛି। କୋଉ ଅଜାତିଆ ଗଛ ମୂଳରେ ମୋ ମା ବର୍ଷା ହେଇ ବର୍ଷିଗଲା ଯେ, ହେଲେ ତୁଳସୀ ଗଛ ଟୋପାଏ ପାଣି ପାଇଲାନି। ଏଇ ମତେ ବଞ୍ଚେଇଛି। ଆପଣମାନେ ଏଇଟାକୁ କହିପାରନ୍ତି। ଆଉ ଯିଏ ମତେ ଏ ବୋତଲରେ କ୍ଷୀର ଦେଇଛି, ସିଏ ହଉଛି ମୋ ମା। ଏ ଘରୁ ଆଉ ମୁଁ କିଛି ନବାକୁ ଚାହେଁନି, କେବଳ ମାକୁ ସାଥିରେ ନବାକୁ ଚାହେଁ। ଚାଲ ରାଗିଣୀ, ଚାଲ।
ପ୍ଲିଜ ରାଧା ଭାଇ, ପ୍ଲିଜ।
ଏ ରାଧେ, ତୁ ଚାଲିଗଲେ ମୁଁ କାହାକୁ କୋଳରେ ବସେଇବି ରେ ଧନ? ଆଜି ପର୍ଯ୍ୟନ୍ତ ତୋତେ କେବେ ବି କୋଳରେ ବସେଇନି। ତୁ କ୍ଷୀର ଟିକେ ପାଇଁ ଆଉଟ ପାଉଟ ହେଇଥିଲୁ, ମୁଁ ତୋତେ କ୍ଷୀର ଟିକେ ଦେଇପାରିଲିନି, ପର କ୍ଷୀର ବଦଳେ ମୁଁ ତୋତେ ବିଷ ଦେଇଛି। ତଥାପି ମୁଁ ତୋତେ ଜନ୍ମ କରିଛି। ତୁ ମୋରି ଗର୍ଭରେ 10 ମାସ 10 ଦିନ ଥିଲୁ। ତୋର ଏମିତି କୌଣସି ଜାଗା ନାହିଁ ଯୋଉଥିରେ ତୋ ମା ନାଁ ଲେଖା ନାହିଁ। ଏ ଧନ, ମତେ ମା ନ ଡାକିଲେ ନାହିଁ, ଥରେ ମତେ ଡାହାଣୀ ବୋଲି ଡାକିଦେ ଧନ, ଡାକ ମତେ।
ତୁମେ ମତେ କୋଳରେ ବସେଇବ?
ହଁ ରେ ଧନ, ମୁଁ ତତେ କୋଳରେ ବସେଇବି। ଏ ଧନ, ଏ ଘରେ ସବୁ ବର୍ଷ ଜନ୍ମଦିନ ପାଳନ ହୁଏ, ସବୁ ବର୍ଷ ମୁଁ ଚିତଉ ପିଠା କରେ, ରାଜକୁ ଖାଇବାକୁ ଦିଏ, ଯାହା ବାକି ମୁଁ ମୁଖରକୁ ଦେଇ ଦେଇଛି। ହେଲେ ଆଜି ତୋ ପାଇଁ ମୋ ନିଜ ହାତରେ ଚକୁଳି ପିଠା କରିଛି, ବହୁତ ଶ୍ରଦ୍ଧାରେ କରିଛି। ଏ ଧନ, ତୁ ଖାଇବୁନୁ?
ମୁଁ ଖାଇବି।
ଖାଇବୁ? ଆ, ମୁଁ ତତେ କୋଳରେ ବସେଇ ଖୁଆଇଦେବି। ଆ ଧନ, ଆ।
ଘର ସବୁବେଳେ ସେମିତି ହସୁଥିବ।
ମା, ତମେମାନେ ସବୁ ଭିତରକୁ ଯାଅ, ମୁଁ ମନ୍ଦିର ଆଡୁ ଆସୁଛି।
ତୁ ମନ୍ଦିରକୁ ଯିବୁ, ହେଲେ ଶୀଘ୍ର ଫେରି ଆସିବୁ, ହେଲା? ଯା।
ଏଇ ଗଲି ଆଉ ଆସିଲି।
ଶୀଘ୍ର ଆସିବୁ।
ଆସୁଛି ମା।
ଆସିବୁ।
ରାଧା, ରାଧା, ମା ଡାକରେ ଶ୍ରୀକୃଷ୍ଣ ଯଜ୍ଞ ବେଦୀରୁ ଉଠି ଆସିଥିଲେ। ପ୍ରବାସ ଯଜ୍ଞରେ ଯଶୋଦା ନିଜକୁ ପ୍ରମାଣିତ କରିଦେଲେ ମା ଡାକିଲେ କେତେ ମିଠା ଲାଗେ ବୋଲି ମୁଁ ଆଜି ଜାଣିଲି, ମୁଁ ଆଜି ଜାଣିଲି।
ଫୋନଟା କୋଉଠି ଥୋଇ ଦେଇ କୋଉଠି ମାଗୁଛ ମତେ?
ହ୍ୟାଲୋ, କଣ ହେଲା?
କଣ
ନାଇଁ, ତମେ ମୋ ରାଧାକୁ ଛାଡ଼ିଦିଅ।
କଣ ହେଇଛି? ଚାଲ।
ବେ ମୁଁ ରାଉଡି ରକ୍କା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ସାଇନ୍ କରିବୁ, ୱିଲ୍ ପେପରରେ ତୁ ସାଇନ୍ କରିବୁ।
ନା, ମୁଁ କରିପାରିବିନି।
ତା ନହେଲେ ବାଜିବ, ବାଜା ବାଜିବ ବୋଇଲେ। ସାଇନ୍ କର କହୁଛି, ସାଇନ୍ କର କହୁଛି ନା।
ନା।
ଇଲେ ଇଲେ, ଏ ୱିଲ୍ ପେପରରେ ଗୋଟେ ସାଇନ୍ କରିଦେଲେ ସେ ସହର ପାଖ ଜମିଟା ଆମ ନାଁରେ ହେଇଯିବ, ନହେଲେ ସେ ମାନବ ମହାପାତ୍ର ପାଖକୁ ତୋ ଡେଡ୍ ବଡି ପଠେଇଦେବି। ଏଇ ସାଇନ୍ କର, ସାଇନ୍ କର ନାହିଁ।
ସେଥିରୁ ଗୋଟେ କାଣି କଉଡ଼ିଟେ ତତେ ମିଳିବନି, ହେଲା?
ତାକୁ କାହିଁକି ମାରୁଛ?
କାଣି କଉଡ଼ିଏ ମିଳିବନି ତତେ ମିଳିବନି।
ଏ ବୁଢୀ,
କଣ? ହରେ ହେ, ତୋତେ ପାଳି ପୋଷି ଏଡ଼େ ଠାରୁ ଏଡ଼େ ବଡ଼ କଲି, ତୁ ଆଜି ମତେ ବୁଢୀ ବୋଲି କହୁଛୁ?
ଏ ବେଶୀ ଟାଇମ୍ ବର୍ବାଦ କରନି, ଏକ ସାଇନ୍ କର।
ଆଉ
ପୁଲିସ କି ଫୋନ କରିବୁ, ମରିବୁ ତୁ, ତୁ ବି ମରିବୁ। ପୋଲିସ! ଏ ଦକ୍ଷିଣୀ ଅଣ୍ଡିରା, ସେଇଠି ଠିଆ, ନହେଲେ ମୁଁ ତୋତେ ଏନକାଉଣ୍ଟରରେ ମାରିଦେବି, ଏନକାଉଣ୍ଟରରେ। ମୁଁ ରାଉଡି ରକ୍କା ସମ୍ବଲେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଏ ପୋଲିସ, ଏଇ ତମେ ଦିଟା ବହୁତ କହିଲ, ଆଉ ନୁହଁ। ଏ ଇନ୍ସପେକ୍ଟର, ଏ ରାଧା, ରାଧା ଭାଇ, ଏ ବୁଢ଼ୀ ଚୁପ୍। ତମକୁ ଏ ଦି ଜଣ ବହୁତ ହଇରାଣ କରିଛନ୍ତି। ବଡ଼ା ମାନଙ୍କୁ ବଡ଼ା।
ମାନଙ୍କୁ ଚାଲ, ଗାଡ଼ି ଚାଲ। ସରିଗଲା ରେ, ମୁଁ ରାଉଡି ରାକା।
ରାଉଡି ରାକା, ଏ ଦକ୍ଷିଣୀ ଅଣ୍ଡ୍ରା, ଅଣ୍ଡ୍ରା ନା ବଦା ଛେଳିବା ତୁ।
ମାଧବୀ, ବିପଦ ଟଳିଗଲା। ଏବେ ଆମ ରାଧାକୁ ନେଇ ଆମ ଘରକୁ।
ନାଇଁ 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 ନାଇଁ, ମୁଁ ଜମା ତମ ଘରକୁ ଯିବିନି।
କଣ ପାଇଁ?
ତମ ଘର ଛାତ କାନ୍ଥକୁ ମୋର ଭାରି ଡର ଅଛି।
ତମେ ତ
ଯଦି ଭାଙ୍ଗିଗଲା, ଗଳି ପଇଲା, ମୋ ରାଧାର ଯଦି କିଛି ହେଇଯିବ। ନାଇଁ ନାଇଁ, ମୁଁ ନୁହଁ ତାକୁ ମୋ ଛାତି ଭିତରେ ରଖିବି।
ଆଉ କିଛି କରିବନି ତ?
ଏ ରାଧେ, ତୁ ମତେ ଆଜି କଥା ଦେ, ଆଉ କେବେ ବି ତୁ ମିଛ କହିବୁନୁ। କଥା ଦେ ମତେ।
ମୁଁ କଥା ଦେଲି, ଆଜିଠୁ ଆପଣଙ୍କ ରାଧା କେବେ ଆଉ ମିଛ କହିବନି।
ରାଧେ।
ନାଟକ ସମାପ୍ତ।